ଆଜି ଜାଣିବା ଏହି ନୀତିବାଣୀଟିର ଅର୍ଥ। ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଯଦି ବହୁ ବାଙ୍ଗରା ଲୋକଙ୍କ ମଧ୍ୟରେ ଗୋଟିଏ ଡେଙ୍ଗା ଲୋକ ଥାଏ, ତେବେ ଲୋକଙ୍କ ଉପରକୁ ଅନାଧୁନିଆ ଠେଙ୍ଗା ପାହାରଟା ପକାଇଲେ ତାହା ସେହି ଡେଙ୍ଗା ଲୋକର ମୁଣ୍ଡରେ ହିଁ ବାଜିବ। ଏହିଥିରୁ ଡେଙ୍ଗା ମୁଣ୍ଡରେ ଠେଙ୍ଗା ରୂଢ଼ିର ଉଦ୍ଭବ। କିନ୍ତୁ ଏହା ଉପଲକ୍ଷ୍ୟ ଏତିକି ମାତ୍ର ନୁହେଁ। ଏଠାରେ ଡେଙ୍ଗା କହିଲେ ଗୃହକର୍ତ୍ତା ବା ଗୃହଗୋଷ୍ଠୀର ମୁରବୀଙ୍କୁ ବୁଝାଏ। ଯଦି ମୁରବୀଙ୍କ ନେତୃତ୍ୱ ସମସ୍ତଙ୍କ ପାଇଁ ମଙ୍ଗଳକର ହୁଏ, ତେବେ ସମସ୍ତେ ସନ୍ତୁଷ୍ଟ ହୁଅନ୍ତି। କିନ୍ତୁ ବିଧିର ବିଡ଼ମ୍ବନା ଯେ ଏଥିପାଇଁ ମୁରବୀଙ୍କୁ କେହି ସାଧୁବାଦ ଦିଏ ନାହିଁ, ବରଂ ନିଜର ଅମୁକ ସାହାଯ୍ୟ ଯୋଗୁଁ ଦଳପତି ଏହା କରିପାରିଲେ କହି ନିଜର ଗୁରୁତ୍ୱ ଜାହିର କରିବାକୁ ସମସ୍ତେ ଚେଷ୍ଟିତ ହୁଅନ୍ତି। ଅପରପକ୍ଷରେ ଦାୟିତ୍ୱ ନିର୍ବାହ କରିବାରେ ଯଦି କିଛି ତ୍ରୁଟି ରହିଯାଏ, ତେବେ ମୁରବୀଙ୍କୁ ସମସ୍ତେ ନିନ୍ଦିତ କରିଥାନ୍ତି। ଏଥିରୁ ଜଣାଗଲା ଯେ ଦାୟିତ୍ୱ ସମ୍ପାଦନା ପାଇଁ ପୁରସ୍କାର ମିଳେ ନାହିଁ, କିନ୍ତୁ ଦାୟିତ୍ୱରେ ତ୍ରୁଟି ପାଇଁ ବହୁ ଅପମାନର ଶିକାର ହେବାକୁ ପଡ଼େ। ଅନେକ କ୍ଷେତ୍ରରେ ଦଳପତିଙ୍କୁ ଏଥିପାଇଁ ଶାରୀରିକ ଆକ୍ରମଣର ମଧ୍ୟ ଶିକାର ହେବାକୁ ପଡ଼ିଥାଏ। ପୁନଶ୍ଚ କେତେକ ସ୍ଥାନ ଦେଖାଯାଏ ଯେ ଦଳ ଉପରେ ଆକ୍ରମଣ ହେବାବେଳେ ଦଳପତିଙ୍କୁ ଛାଡ଼ି ଅନ୍ୟମାନେ ନିଜ ଜୀବନ ବଞ୍ଚାଇବାକୁ ପୃଷ୍ଠଭଙ୍ଗ ଦିଅନ୍ତି। ସେ କ୍ଷେତ୍ରରେ ଦଳପତି ଏକାକୀ ଶତ୍ରୁମାନଙ୍କ ମୁକାବିଲା କରନ୍ତି। ତେବେ ଦଳପତିଙ୍କ ପାଇଁ ଜୀବନ ଦେବାକୁ ଲୋକ ଯେ ନାହାନ୍ତି ତାହା ନୁହେଁ, ତଥାପି ସର୍ବତ୍ର ଦଳପତି ଆଗଭର ହେଲେ ଅନ୍ୟମାନେ ତଦ୍ଦ୍ୱାରା ଉତ୍ସାହିତ ହୋଇ ତାଙ୍କର ଅନୁସରଣ କରିଥାନ୍ତି। ଏଣୁ ସାଧାରଣତଃ ଦଳପତି ପ୍ରଥମେ ହିଁ ଆକ୍ରମଣର ସମ୍ମୁଖୀନ ହୁଅନ୍ତି। ଏଣୁ ପ୍ରଥମ ପ୍ରହାର ଦଳପତିଙ୍କ ମୁଣ୍ଡରେ ହିଁ ବସିଥାଏ। ଯେଉଁସବୁ କ୍ଷେତ୍ରରେ ମୁରବୀ ହିଁ ସର୍ବଦା ସମାଲୋଚନା ବା ଆକ୍ରମଣର ପ୍ରଥମ ଶରବ୍ୟ ହୋଇଥାନ୍ତି, ସେହିସବୁ କ୍ଷେତ୍ରରେ ଡେଙ୍ଗା ମୁଣ୍ଡରେ ଠେଙ୍ଗା ରୂଢ଼ିଟି ପ୍ରୟୋଗ କରାଯାଏ। ଢାଉଁ ଢାଉଁ ବଜାଇ ଢୋଲ, ଉପର ଚିକଣ ଭିତର ପୋଲ। ଏହାର ଅର୍ଥ ଆମେ ଜାଣିବା ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।